ବାପା ମାଆଙ୍କର ମୁଣ୍ଡରେ ରହିବା କଥା ଝିଅମାନଙ୍କୁ କେମିତି ନିଜ ପାଦରେ ଠିଆ କରାଇବେ, ସକ୍ଷମ କରାଇବେ, ରୋଜଗାରକ୍ଷମ କରାଇବେ।
ରୋଜଗାରକ୍ଷମ ହେବା,
ତାମାନେ ପାଠ ପଢ଼େଇବେ ତାଙ୍କୁ, ଯେଉଁ କହନ୍ତିନି, ହଁ, ସେମାନେ ଯେମିତି ତାଙ୍କୁ କେହି ଆଉ ଧମକେଇ ପାରିବେନି।
କିଛି ଗୋଟେ ବୃତ୍ତି ଆଡ଼କୁ ନେବେ, ସ୍କିଲ୍ ଆଡ଼କୁ ନେବେ, କିଛି
ସେମାନେ ନିଜ ପାଇଁ ନିଜେ କିଛି କରିପାରିବେ, ଯେମିତି ଗୋଟେ ରୋଜଗାରକ୍ଷମ ହେବେ।
ପଇସା ଖର୍ଚ୍ଚ କରି ପାରିଲିନି ବୋଲି ବଡ଼ ଝିଅଟାକୁ ମୁଁ ପାଠ ଛଡ଼େଇ ଦେଇକି ତାକୁ ମୁଁ ବାବୁ ଘରେ ରଖିଦେ। ଏଇ ଦୁଇଟା ଝିଅ ପାଠ ପଢ଼ୁଛନ୍ତି, ଏ ଦୁଇଟା ଝିଅ ପାଇଁ ବି ବର୍ତ୍ତମାନ ବହୁତ ପଇସା ଦରକାର।
ନାହିଁ, ଏବେ ପାଠ ପଢ଼ିବା ପାଇଁ ଝିଅମାନଙ୍କର ବହୁତ ବେଶୀ ପଇସା ଦରକାର ନାହିଁ।
ଦରକାର ପଡ଼ୁନି।
ଏବେ ସରକାରଙ୍କର ବହୁତ ଗୁଡ଼ିଏ ସ୍କିମ୍ ଅଛି ଏବଂ ଝିଅମାନଙ୍କ ପାଠପଢ଼ାରେ ତ ମାଗଣାରେ ପାଠ ପଢ଼ାଉଛନ୍ତି ବହୁତ ଜାଗାରେ।
ମାଗଣାରେ କିଛି କିଛି ପିଲା ସାଇଡ଼୍ରେ ବି କିଛି କିଛି କାମ ବି କରିପାରୁଛନ୍ତି, ଟ୍ୟୁସନ୍ କରିପାରୁଛନ୍ତି। ସେମିତି କିଛି ମନୋବୃତ୍ତି ଦିଅ କି ଗୋଟେ ବ୍ୟୁଟି ପାର୍ଲର, ତାଙ୍କୁ ତ ସଜାସଜି ଇଚ୍ଛା ବି ଅଛି, ତ ଟିକେ ଯାଇକିନା ବ୍ୟୁଟି ପାର୍ଲର ଟ୍ରେନିଂ ଭଳିଆ ବି କିଛି ଗୋଟେ ନେଇପାରିବେ,
ନା।
ସିଲେଇ ଟ୍ରେନିଂ ଅଛି, ବ୍ୟୁଟି ପାର୍ଲର ଟ୍ରେନିଂ ଅଛି, ବହୁତ ପ୍ରକାର କଥା ଅଛି।
ସିଲେଇ ଟ୍ରେନିଂ ଅଛି,
ସ୍କିଲ୍ ମ୍ୟାଡ଼ାମକୁ ପଚାରିଲେ ରାଜଲକ୍ଷ୍ମୀ ମ୍ୟାଡ଼ାମ ବି କହିବେ, ସେ ଭାଇ ବି ଅଛନ୍ତି ସାଙ୍ଗରେ,
ଆଜ୍ଞା।
ପାଖରେ କିଛି ଗୋଟେ ଥିବ।
ରୋହିତ ବାବୁ, ରୋହିତ ବାବୁ ମଧ୍ୟ ବାଟ ଦେଖେଇବେ। ବାଟ ଦେଖେଇବା ପାଇଁ ଲୋକ ସାହାଯ୍ୟ କରିବା ପାଇଁ ସମସ୍ତେ ଅଛନ୍ତି।
ଆଜ୍ଞା।
ବାଗୁନ ବାବୁ, ଏବେ ସବୁ କଥା ବୁଲିବାଲିକି ଆପଣଙ୍କ ଉପରେ ଆସିଲା।
ଆଜ୍ଞା।
ଆପଣ ଜଣେ ଭଲ ମଣିଷ, ଯେଉଁଟା ସାର୍ କହିଲେ ଆମେ ସମସ୍ତେ ମଧ୍ୟ ଅନୁଭବ କଲୁ, ଆପଣ ଭଲ।
ଆଉ ସମସ୍ୟାଟା ବି କ'ଣ ଜାଣି ସେ କହି ଜାଣି ବୁଝିପାରିଲେଣି କି? ସମସ୍ୟାଟା କ'ଣ ବୁଝି ହେଲା ତ ଏତିକି କଥାବାର୍ତ୍ତାରୁ?
ଆଜ୍ଞା।
କ'ଣ କହିଲେ ଦେଖିବା ସମସ୍ୟାଟା?
ସବୁଠୁ ଆଜ୍ଞା ଏଇଟା ଛାଡ଼ିଦେଲେ ଭଲ ଆଉ ମଦଟା
କିନ୍ତୁ
ଅସୁବିଧାଟା କୋଉଠି, ଯେଉଁଟା ମ୍ୟାଡ଼ାମ ପଚାରୁଛନ୍ତି, ଅସୁବିଧାଟା
ଛାଡ଼ିଦେଲେ ସବୁ ଠିକ୍ ହେଇଯିବ।
ଛାଡ଼ିଦେବାଟା କହୁଛନ୍ତି,
କୋଉଠି?
ହୁଁ।
ଅସୁବିଧାଟା କୋଉଠି ତାହେଲେ?
ଅସୁବିଧା ଆଉ କେଉଁଠି ରହିବ? ଏଇଟା ଛାଡ଼ିଦେଲା ମାନେ ଅସୁବିଧା ସବୁ ମେଣ୍ଟ ନେଇଯିବ। ହୁଁ।
କୋଉଟା ଟିକେ ବଡ଼ ପାଟିରେ ଟିକେ କୁହନ୍ତୁ।
ହୁଁ।
କୋଉଟା ଛାଡ଼ିବ?
ମଦଟା ଛାଡ଼ିଦେବା ଆଉ। ହଁ।
ହଁ, କଥାଟା ଆସିଲା ଏଇଠି।
ଏଇ ଯୋଉ ହସଟା ବାଗୁନ ବାବୁ, ଆପଣ ବଢ଼ିଆ ଦିଶୁଛନ୍ତି ହସିଲେ। କାହିଁକି ଏ ସାଙ୍ଗସାଥୀଙ୍କ କଥାରେ, ଯୋଉ ସାଙ୍ଗସାଥୀ ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଭଳିଆ ସାଙ୍ଗସାଥୀ ପାଖକୁ ଯାଉଛନ୍ତି କାହିଁକି?
ସେ ସାଙ୍ଗମାନେ କେବେ ଦାୟିତ୍ୱ ନେବେନି, ଏଇ ଝିଅମାନେ ଦାୟିତ୍ୱ ନେବେ। ବାର୍ଦ୍ଧକ୍ୟରେ ଦି ଜଣଙ୍କ ଦାୟିତ୍ୱ କିଏ ନେବେ?
ହଁ, ଏଇ ଛୁଆମାନେ ଦାୟିତ୍ୱ ନେବେ, ସାଙ୍ଗମାନେ ସେତେବେଳେ ପାଖ ଲାଗିବେ ନାହିଁ।
ନେବେ।
ବାহ,
ଏତେ କଥା ବୁଝିପାରୁଛନ୍ତି କି ମାନେ ସେ ପୁରା ଜାଣି ସାରିଲେଣି କି ଗୋଟେ ହେଉଛି ପିଇବା ଆଉ ଗୋଟେ ହେଉଛି ଟିକେ ଭଲ ମଣିଷ ହେଇଗଲେ ଆଉ କ'ଣ ତ ହେଲା, ସବୁ କିଛି ସମାଧାନ ଆଡ଼କୁ ଆମେ ଆସୁଛନ୍ତି।
ହୁଁ।
ଏଇଠି କହିଦେଉଛନ୍ତି ଯେ ଆମେ ସୁଧୁରି ଯିବା, ପିଇବା ନାହିଁ। ଘର ପାଖକୁ ଗଲେ ସାଙ୍ଗସାଥି ଗୋଟେ କାନ୍ତର ଦେଖା ହେଇଗଲେ ଆଉ ମୁଁ ଟିକେ ଏଇଠୁ ଆସୁଛି କହି ଚାଲିବେ ସିଧା ରାସ୍ତା ଧରି।
ନାଇଁ ନାଇଁ, ସେଇଟା ଏଇଠି ପରା, ଏଇଟା ଗୋଟେ ବଡ଼ ମଞ୍ଚଟେ, ସାର୍ କୁହନ୍ତୁ ଦେଖିବେ।
ଆରେ ଆରେ, ସେଇଟା ଗୋଟେ ସାମୟିକ ଦୁର୍ବଳତା। ପିଇଦେଲେ ମନଟା ଭାରି ଖୁସି ହେଇଯିବ। ସେମାନେ ଭାବନ୍ତି ଯେ ମଦ ଟିକେ ପିଇଦେଲେ ଭୁଲିଯିବା ଦୁଃଖଟା, କିନ୍ତୁ ମଦ ଯିଏ ପିଏ ମଦ ତାକୁ ପିଏ, ଏଇଟା ସେ ଜାଣିବେ, ଏବେ ଜାଣିବେଣି ବି। ଲୋକଟି ଭଲ, ତୁମ ସ୍ୱାମୀ ବହୁତ ଭଲ, ନେଚର କିଛି ଖରାପ ନୁହଁ, ଦୁର୍ବଳତା ଗୋଟେ ଡେଭଲପ୍ କରିଯାଇଛି।
ଆଜ୍ଞା।
ସେ ଦୁର୍ବଳତାଟାକୁ ସେ ନିଶ୍ଚିତ, ଆମେ ଏତେ ବଡ଼ ମଞ୍ଚରେ ବିଚାର କରୁଛେ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏଇଟାକୁ, ଏବଂ ଦିନ ଆସିବ ଏଇ ଲୋକମାନେ ବି ତାକୁ ପ୍ରଶଂସା କରିବେ। ତେଣୁ ବାଘ ନିଶ୍ଚିତ ଭାବରେ ଭଲ ହେବ। ସେ you ମଷ୍ଟ, ମାନେ ତମେ ସେ ଦୂରତ୍ୱଟାକୁ ମେଣ୍ଟେନ୍ କର ମଦଠୁ, ବୁଝିଲ ବାଗୁନ?
ଆଜ୍ଞା।
ତାହେଲେ ତୁମର ନିଶ୍ଚୟ ମଙ୍ଗଳ ହେବ। ସେ ସ୍ତ୍ରୀ ତୁମକୁ ଭଲ ପାଇବେ, ଝିଅ ପିଲାମାନେ ବି ତୁମକୁ ବାପ ବୋଲି କୁଣ୍ଢେଇ ଟେକିକି ଧରିବେ। ହେଲା, ଏଇଟା ମୁଁ ଯାହା କହୁଛି କଥାଟା ତୁମର ମନକୁ ପାଉଛି ତ?
ହଉ।
ମନକୁ ପାଇଲେ ହେଲା।
ଲକ୍ଷ୍ମୀ କ'ଣ କହୁଛନ୍ତି? କ'ଣ ମାନେ ସମାଧାନ ଆଡ଼କୁ ଗଲେ ଆମେ କ'ଣ କରିବା ଉଚିତ? ତମେ କ'ଣ ରହିବ?
ସେ ଯଦି ବୁଝିବେ ନାହିଁ, ମୁଁ ମୋ ବାପ ଘରକୁ ପିଲା ନେଇକିରି ପଳେଇମି। ମୁଁ କିଛି ବି ହେଲେ ସିଆଡ଼େ ଦେଖିକି ମୁଁ କାମ ଧନ୍ଦା କରିକି ନେଇ ରହିମି ସିଆଡ଼େ, ଆଉ କାହିଁକି ଏଠି ରହିବି?
ତମେ ସେ ନେଗେଟିଭ୍ ଆପ୍ରୋଚ୍ କାହିଁ ନେଉଛ? ବୁଝିବେ ନାହିଁ କାହିଁକି?
ଆଗେ ଟିକେ ଚେଷ୍ଟା କରିବାନି?
ବୁଝିଲେଣି।
ଆଗେ ଟିକେ ଚେଷ୍ଟା କରିବା ତ ନା?
ଆଜ୍ଞା।
କେମିତି କରିବା ଚେଷ୍ଟାଟା, କେମିତି ହବ
ଯଦି ବୁଝିଲେ ତାହେଲେ ଭଲ କଥା, ଯଦି ନ ବୁଝିଲେ ତାହେଲେ ଲାଷ୍ଟ
ହୁଁ।
ତା?
ଡିସାଇଡ୍।
ସେ ବୁଝିଲେଣି, ଆଉ ଏବେ ଆପଣଙ୍କୁ ବୁଝେଇବେ ବି ସିଏ।
ଆଜ୍ଞା।
କିନ୍ତୁ ଲକ୍ଷ୍ମୀ ବି ସେ ଯେତେବେଳେ ପିଉଛନ୍ତି, ସେ ଟିକେ ଲକ୍ଷ୍ମୀ ଯେତେବେଳେ ସେ ପିଇକି ଆସୁଛନ୍ତି, ସିଏ ବି ଟିକେ ନିଜର ସଂଯମତା ରଖିବା।
ଆକ୍ଚୁଆଲି ହଁ, ସେଇ ଜିନିଷଟା ଆମେ ସବୁବେଳେ ଏଇ ମଞ୍ଚରେ କହୁ, ସେଇ ସମୟରେ ଗାଳି ନ ଦେଇ ତା ପରଦିନ ଯେତେବେଳେ ସେ ନର୍ମାଲ ହେଉଛନ୍ତି ସେଇ ସମୟରେ ଯଦି ବୁଝାନ୍ତେ ହୁଏତ ହେଇଥାନ୍ତେ।
ସେତେବେଳେ ମା ଝିଅ ମିଶିକି ବୁଝାନ୍ତେ,
କିନ୍ତୁ ଏବେ ତ ସେ କହୁଛନ୍ତି। ବାଗୁନ ବାବୁ,
ଆଉ କେମିତି ନ ପିଇବେ ବି ସେଇଟାରେ ବି ବାଟ ବାହାର କରିବା।
ଏବେ କ'ଣ କହୁଛନ୍ତି ଆପଣଙ୍କ ପାଖରେ ସମାଧାନ କ'ଣ କରିବେ ଆପଣ?
ହଁ, ଆଉ ବେଶୀ ବେଶୀ ଯିବା ନାହିଁ ସାଙ୍ଗ ପାଖକୁ ଆଉ।
ଯିବା ନାହିଁ, ନାଇଁ ଯିବି ନାହିଁ କୁହନ୍ତୁ, ଯିବି ନାହିଁ।
ଯିବି ନାହିଁ ଆଜ୍ଞା ସାଙ୍ଗ। ହଁ, ସେମିତି
ବେଶୀ ଯିବା ନାହିଁ ବୋଲି ଲୋକ ସେଇଟା ଖୁବ।
ଦେଖୁଛୁ, ସମସ୍ତେ ଶୁଣୁଛନ୍ତି, ଦେଖୁଛନ୍ତି।
ସେମିତି ଥରେ ଅଧେ ହବ, କିଭଳି ଅତିରିକ୍ତ କରିବା ନାହିଁ।
ମାନେ ଥରେ ଅଧେ ମାନେ କେତେ, ସପ୍ତାହକୁ ଥରେ ନା ମାସକୁ ଥରେ?
କମାଅ, ଆସ୍ତେ ଆସ୍ତେ ମଦଟା କମଉନ ଟିକେ ଟିକେ।
ନା ଆଜ୍ଞା, 15 ଦିନରେ।
ଆଉ 15 ଦିନରେ ଥରେ? ଆଚ୍ଛା,
ଲକ୍ଷ୍ମୀକୁ ବି କହିବି, ଆଜି କହିଲେ ଆଜି ସେ ପୁରା ଛାଡ଼ି ଦେଇପାରିବେନି, ଏଇଟା ଆମେ ସମସ୍ତେ ବି ଜାଣିଛୁ।
ଆଜ୍ଞା। ଆଜ୍ଞା।
କିନ୍ତୁ କମ୍ କରିଦେବେ ଆସ୍ତେ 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 ଆସ୍ତେ। ସେ କମ୍ କରିବାରେ ଆପଣଙ୍କୁ ମଧ୍ୟ ଟିକେ ସାହାଯ୍ୟ କରିବା ପାଇଁ ପଡ଼ିବ। ଆପଣ କେବଳ ନୁହନ୍ତି, ଆପଣଙ୍କ ଝିଅମାନେ ମଧ୍ୟ ତାଙ୍କୁ ଟିକେ ବୁଝେଇ ବୁଝେଇ
ଆଜ୍ଞା।
ସହଯୋଗ କରିବେ।
ବୁଝେଇ ବୁଝେଇ, ଏବଂ ତାଙ୍କ ପୁତୁରାଙ୍କୁ ମଧ୍ୟ, ମୁଁ ସୁରେଶକୁ ମଧ୍ୟ କହିବି, ଆପଣ ଟିକେ ନଜର ରଖିବେ, ସୁରେଶ ମଧ୍ୟ ନଜର ରଖିବେ ତାଙ୍କ ଉପରେ।
ଆଜ୍ଞା।
ଯେତେବେଳେ ଏଇଭଳିଆ ମୁହୂର୍ତ୍ତ ଆସୁଛି,
ଆଜ୍ଞା ସାର୍।
ଯେତେବେଳେ ତାଙ୍କର ସେତେବେଳେ ମନେ ପକାଇଦେବ କି ଏମିତି କହିଥିଲ ତମେ।
ଆଜ୍ଞା। ଆଜ୍ଞା।
ହେଲା?
ଆଉ ତାଙ୍କୁ ଯାହା ଭଲ ଲାଗେ ସେଇ ଜିନିଷ ଗୁଡ଼ାକ କରିବେ ସେତିକି ଦିନ।
ହଁ, ଟିକେ ଟିକେ ଦି ପଟରୁ କଥାଟା ହେଲେ ସବୁ ସମସ୍ୟାର ସମାଧାନ ହେବ, ହଁ କି ନାହିଁ ବାଗୁନ
ଆଜ୍ଞା।
ଆଜ୍ଞା, ହଁ।
ବାବୁ? କ'ଣ କହିବେ, ସ୍ତ୍ରୀଙ୍କୁ ବୁଝେଇବେ କି ବୁଝେଇବେନି?
ବୁଝେଇବା ଆଜ୍ଞା।
ବାପ ଘରୁ ପଳେଇବେ ଯେ ସିଏ?
ନା ନା।
ଯିବେନି ତ?
ନା।
ମାଡ଼ି ବସି ଅଟକାନ୍ତୁ, ଏବେ ଅଟକାନ୍ତୁ, ନହେଲେ ପଳେଇବେ। ସ୍ତ୍ରୀଙ୍କ ପାଖରେ ଟିକେ ବସନ୍ତୁ। ଏଇଟା କ'ଣ ପାଖରେ ବସିବା ହେଲା? କଥାବାର୍ତ୍ତା କେମିତି? ଏଇ ହସଟା ଦି ଜଣଙ୍କ ମୁହଁରେ ଆମେ ଦେଖିବା ପାଇଁ ଚାହୁଁଛୁ। କେବଳ ଆମେ ନୁହେଁ ବାଗୁନ ବାବୁ, ଲକ୍ଷ୍ମୀ,
ଆଜ୍ଞା।
ଆଜ୍ଞା।
ଏଇ ହସ ଦି ଜଣଙ୍କ ମୁହଁରେ ତିନି ଜଣ ଝିଅ ବି ଦେଖିବା ପାଇଁ ଚାହୁଁଛନ୍ତି ଯେ ଆମ ବାପା ମାଆଙ୍କ ମୁହଁରେ ଏଇ ହସ ଜୀବନ ଯାକ ରହୁ, ତାହେଲେ ଆମେ ହସିପାରିବା।
ଆଜ୍ଞା। ଆଜ୍ଞା।
ତାଙ୍କୁ ଟିକେ ବୁଝାନ୍ତୁ ଯେ ଭୁଲ ତ ହେଇଯାଇଛି, ଆଉ ସେ ଭୁଲ ଦୋହରେଇବେନି, ଏବେ ମଦ ପିଇବା କମେଇଦେବି, ଆସ୍ତେ ଆସ୍ତେ ବନ୍ଦ ବି କରିଦେବି, ସେଟା ଆପଣ ବୁଝେଇବେ।
ଏବେ ମଦ ପିଇବା ବନ୍ଦ କରିଦେବି, 15 ଦିନରେ ଦିନେ ପିଇବି।
ଆଚ୍ଛା, ବଢ଼ିଆ କଥାଟେ।
ହଁ, କ'ଣଟା ଆମେ ଶୁଣିପାରିଲୁନି।
15 ଦିନରେ ବାଇଚାନ୍ସ ଟିକେ ପିଇବି, ଆଉ ନହେଲେ ନାହିଁ।
15 ଦିନରେ ଟିକେ ପିଇବି ହେଲା, ଗୋଟେ ବହୁତ ବଢ଼ିଆ କଥା।
ହଁ, ବର୍ତ୍ତମାନ ପାଇଁ ବର୍ତ୍ତମାନ ଲକ୍ଷ୍ମୀ
ତାପରେ ଆସ୍ତେ ଆସ୍ତେ ପୁରା ଛାଡ଼ିଦେବା।
ଆଜ୍ଞା ଶୁଣନ୍ତୁ, 15
ହଁ,
ଏଇ ସେ କହିଲେଣି, କହିଲେ ନାଇଁ ନାଇଁ ନାଇଁ, ସେ କହିଲେ ପୁରାଟା ଶୁଣିବା କଥା ନା।
ଦିନରେ ଯେହେତୁ କହିଲେ ଠିକ୍।
ତାପରେ 15 ଦିନରୁ ଆସ୍ତେ ଆସ୍ତେ ପୁରା ଛାଡ଼ିଦେବା।
ପୁରା ଛାଡ଼ିଦେବେ ବାহ।
ଏଇଟା ହଉଛି କଥା, ଶୁଣିଲେ ତ ଲକ୍ଷ୍ମୀ?
ଆଜ୍ଞା ଆଜ୍ଞା।
ଏବେ ତାଙ୍କୁ ଟିକେ ଦି ଜଣ ଦି ଜଣଙ୍କୁ ଚାହିଁକି କହିଲେ ହବ ନା, ସେମିତି କ'ଣ କହିଲେ ହବ?
ହଁ, ଏବେ କ'ଣ କହୁଥିଲେ ବି କହିଦିଅ। ଲକ୍ଷ୍ମୀ କୁହନ୍ତୁ, କ'ଣ କହୁଥିଲେ?
ଆଉ ମୁଁ ଗାଳି ଦେବିନି ବେଶୀ।
ହେଲା, ଆଉ ଗାଡ଼ି ଦେବି।
ଯଦି ନିଶା ପାଣି ନ ଖାଇଲେ ଭଲ ମଣିଷ ହେଇ ରହିଲେ ମୁଁ କାହିଁକି ଅସନ୍ତୁଷ୍ଟ ହେମି?
ହଁ ହଁ
କାହିଁ ଘରେ ବିଶୃଙ୍ଖଳା ସୃଷ୍ଟି ହେବ?
ହଁ,
ଛୋଟ ପରିବାର ଖୁସିରେ ଚଳିବ।
ବାସ୍, ସ୍ନେହ ବି ଦରକାର, ଟିକେ ବୁଝେଇବା ବି ଦରକାର।
ଆଉ ଝିଅମାନଙ୍କର ସହଯୋଗ ବି ଦରକାର ପଡ଼ିବ ଏଥିରେ।
ମୁଁ କହିସାରିଛି ତିନି ଝିଅଙ୍କୁ।
କଥାରେ ଅଛି, ଯେଉଁଠି ମାନେ ଯାହାର ମା ନାହିଁ ତାର ଗାଁ ନାହିଁ। ପିଲାମାନଙ୍କର ଯଦି ମା ପାଖରେ ସାହା ନଥାଏ, ତାର ଗାଁ ବି କେଉଁଠି ନଥାଏ।
ବଢ଼ିଆ, ଠିକ କଥା।
ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ହେଲେ ସବୁବେଳେ ସାଥ ଦିଏ ମା, ସାଙ୍ଗ ଭଳି ରୁହେ।
ହଁ,
ଆଉ ବାପା ସେଇ କଥା କେବେ କ'ଣ ବୁଝେ ଝିଅଙ୍କ କଥା? ବାପା କେବେ ବୁଝିବନି ଝିଅଙ୍କ କଥା।
ଏବେ ବୁଝିବେ ପରା।
ଏବେ ବୁଝିବେ।
ଏବେ ଝିଅମାନେ ବାପାଙ୍କୁ ବୁଝିବେ, ବାପା ବି ଢଳିବେ ଧୀରେ ଧୀରେ।
ଆଜ୍ଞା।
ବାଗୁନ ବାବୁ,
ହଁ, ନିଶ୍ଚୟ ବୁଝିବା।
କାଲି କାଲି ପିଲାମାନେ,
ଆପଣଙ୍କ ବାପା ଆପଣଙ୍କ ମାଆକୁ ବାଡ଼ପିଟ କରିବାର ଦେଖିଛନ୍ତି କେବେ? ଦେଖିନଥିବେ। ହଁ, ଆପଣ କାହିଁ କରୁଛନ୍ତି? ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ୁଛି।
ଝିଅମାନେ ବି ଯଦି କାଲି ସକାଳେ କେବେ ବାହା ହେଲେ ତାଙ୍କ ସ୍ୱାମୀମାନେ କରିବେ, ଆପଣଙ୍କୁ ଭଲ ଲାଗିବ? ସହିପାରିବେ?
ନା, ସେଟା ତ ରାଗ ଲାଗିବ, ମୋ
ତାହେଲେ ଆପଣ
ହଁ, ଏବେ
ଝିଅକୁ ପିଟୁଛି ବୋଲି।
କାହିଁ କରୁଛନ୍ତି? ଆପଣ କାହିଁ କରୁଛନ୍ତି?
ଆପଣ ଏତେ ବୁଝିପାରୁଛନ୍ତି, ସବୁ ବୁଝୁଛନ୍ତି, ମୋ ସବୁ କେବଳ ନିଶା ଟିକକ ପାଇଁ ସେ ଏମିତି ହଉଛନ୍ତି।
ସବୁ ବୁଝୁଛନ୍ତି ତ କରୁନାହାନ୍ତି କାହିଁ? ଏବେ ଖୁସିରେ ରହିବେ? ହଁ, ତାଙ୍କ ହାତ ଧରନ୍ତୁ,
ଖୁସି ନା?
ଲକ୍ଷ୍ମୀ ଏବେ ଖୁସି?
ତାଙ୍କ ହାତ ଧରିକି କହିବେ ନା।
ଲକ୍ଷ୍ମୀ ଖୁସି?
ଏବେ ହାତ ଧରିକି ଆଣନ୍ତୁ, ଆସିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ। ବଢ଼ିଆ ବଢ଼ିଆ ବଢ଼ିଆ। ଇଏ ଥିଲା ବାଗୁନ ପାତ୍ର ଏବଂ ଲକ୍ଷ୍ମୀ ପାତ୍ରଙ୍କର କାହାଣୀ। ବହୁତ ଭଲ ମଣିଷ ସେମାନେ, କେବଳ ନିଶା ଏବଂ କୁସଙ୍ଗ ଏଇ ଦୁଇଟା ଜିନିଷ ସେମାନଙ୍କ ଜୀବନକୁ ନଷ୍ଟ କରିଦେଇଥିଲା। ଏବଂ ଆଶା କରୁଛୁ ବାଗୁନ ବାବୁ, ଆମ ସମସ୍ତେ ଯାହା ବି କହିଲୁ ଏଠି, ଆପଣଙ୍କ ସହିତ ଯାହା ବି କଥାବାର୍ତ୍ତା କଲୁ, ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଛି। ଆମେ ସମସ୍ତେ ସେଇଟା ଅନୁଭବ କରୁଛୁ। ଆସିଛି କି ନାହିଁ?
ହଁ।
ଝିଅମାନଙ୍କୁ ନେଇକି ଯେଉଁ ମନ ଭିତରେ ଭାବନା ଥିଲା ତାର ମଧ୍ୟ ପରିବର୍ତ୍ତନ ଆସିଛି, ଏବଂ ପରିବାରକୁ ନେଇକି ଯେଉଁ ଗୋଟେ ମାନସିକତା ଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ଆସିଛି। ଏବଂ ସିଏ ନିଜେ ଏଇଠି ସମସ୍ତଙ୍କ ସାମ୍ନାରେ କହିଛନ୍ତି, କ'ଣ କହିଛନ୍ତି?
ଆଜ୍ଞା, ଛାଡ଼ିଦେବି ମଦ।
ବାସ୍, ମଦ ଛାଡ଼ିଦେବେ। ମଦ ଛାଡ଼ିଦେଲେ ସଂସାର ସୁଧୁରିଯିବ, ସୁନ୍ଦର ହେଇଯିବ। ହଁ କି ନାହିଁ ଲକ୍ଷ୍ମୀ? ହଁ। ଏବେ ଦୁଇ ଜଣ ଯାକ ଟିକେ ହସିଲେ ବହୁତ ଭଲ ଲାଗିବ। ଏଇ ହସ ଦୁଇ ଜଣଙ୍କ ମୁହଁରେ ଆମେ ସମସ୍ତେ ଚାହୁଁଛୁ କି ରହୁ, ଜୀବନ ଯାକ ରହୁ। କେବଳ ଆମେ ନୁହେଁ, ତାଙ୍କ ତିନି ଝିଅ ବି ସେୟା ଚାହୁଁଛନ୍ତି। ଏବେ ନୂଆ କରି ଜୀବନ ଟିକେ ଆରମ୍ଭ ହେବ, ହଁ କି ନାହିଁ?
ହଁ ଆଜ୍ଞା।
ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ ହେଲା, ତେଣୁ ଆଉଥରେ ବାହା ହେଇଯିବା। ହଁ କହିଦେଲେ ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ। ଟିକେ ଫୁଲମାଳା ଆସିଯାଉ, ମୁହଁ ମିଠା ଟିକେ ହେଇଯାଉ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଏଇଟା ହେଲା ଗୋଟେ କଥା।
ପାଦ ଏଠି ଦିଗ
ବଢ଼ିଆ ବଢ଼ିଆ ବଢ଼ିଆ। ଟିକେ ଟିକେ ମୁହଁ ମିଠା, ମୁହଁ ମିଠା ନାଇଁ, ମୁଁ କହିବିନି, ଯିଏ ଯାହାର ନେଇକି ଖୁଆଇବେ। ଆଉ
ବାଟଟିଏ ମିଳି
ଇଏ ହେଉଛି ସ୍ତ୍ରୀର ଭଲ ପାଇବା, ବୁଝିଲେ? ସ୍ୱାମୀର ଭଲ ପାଇବା ବି ଟିକେ ଆମେ ଦେଖିବା ଦରକାର ନା।
ବାଟରୁ ଅନ୍ଧାର।
ଦେଖିବା। ବହୁତ ଭଲ ଲାଗୁଛି ଦୁଇ ଜଣଙ୍କ ମୁହଁରେ ଏ ହସ ଦେଖିକି। ଯେଉଁ କଥାଟି ମୁଁ କହିଲି ଆଗରୁ, ଏ ହସ ସବୁଦିନ ରହୁ। ଭଗବାନ କରନ୍ତୁ ସେମାନଙ୍କ ଜୀବନ ସୁନ୍ଦର ହେଇଯାଉ। ସେ ତିନି ଝିଅଙ୍କ ପାଇଁ ଆମେ ସମସ୍ତେ ଚିନ୍ତିତ।
ସେମାନଙ୍କ ଭବିଷ୍ୟତ ସୁନ୍ଦର ହଉ, ସୁଦୃଢ଼ ହଉ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ ଏବଂ ଏ ସୁନ୍ଦର ପରିବାର ଏମିତି ସୁନ୍ଦର ହେଇକି ଆଗକୁ ଚାଲୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।